ଦୀନବନ୍ଧୁ ସାହୁ।
ଆପଣ ସାହିତ୍ୟ ସଂସ୍କୃତି ଉପରେ କ'ଣ କହିବେ?
ହଁ, ଏଇ ସାହିତ୍ୟ କରିବା ପାଇଁ ମୁଁ ଜଣେ ସାହିତ୍ୟ ପ୍ରେମୀ, ମୋର ରାଜ୍ୟର ସାହିତ୍ୟ ପ୍ରେମୀ, ମୋ ଭାଷାର ପ୍ରେମୀ, ମୋ ସଂସ୍କୃତିର ପ୍ରେମୀ। ସେଥିପାଇଁ ମୁଁ କିଛି ସାହିତ୍ୟମାନଙ୍କର ପ୍ରେରଣାରେ ଏ ସାହିତ୍ୟ ଅନୁଷ୍ଠାନଟି ଗଠିତ, ଓଡ଼ିଶା ନାଇଁ ଯେଉଁ ବାଇମୁଣ୍ଡି ସାହିତ୍ୟ ସଂସ୍କୃତି ସୁରକ୍ଷା ସମାଜ ଓଡ଼ିଶା, ଏଟା ରାଜ୍ୟସ୍ତରୀୟ ସାହିତ୍ୟ ଅନୁଷ୍ଠାନ। ଇଏ ସାହିତ୍ୟ ଅନୁଷ୍ଠାନ ମାଧ୍ୟମରେ ମୁଁ ସାରା ରାଜ୍ୟରେ ଭାଷାର ମୋ ସମୃଦ୍ଧି, ସଂସ୍କୃତିର ସମୃଦ୍ଧି କରିବା ପାଇଁ, ସାରା ଓଡ଼ିଶାର ସାହିତ୍ୟିକମାନଙ୍କୁ ଏକତ୍ରିତ କରିବା ପାଇଁ ମୁଁ ଚେଷ୍ଟା ଉଦ୍ୟମରତ। ଆଉ ମୋର ଆଶା ଅଛି, ମୁଁ ନିଶ୍ଚିତ ସେଥିରେ ସକ୍ସେସଫୁଲ୍ ହେବି ବୋଲି ବା କୃତକାର୍ଯ୍ୟ ହେବି ବୋଲି ମୋର ଆଶା ରଖିଛି। କାରଣ ମୁଁ କାହିଁକି ଆଶା ରଖୁଛି ନା, ମୁଁ ସାରା ଓଡ଼ିଶାରେ ବୁଲୁଛି ଗୋଟେ ଟ୍ରେଡ୍ ୟୁନିୟନ୍ ଲିଡର ହିସାବରେ। ମୁଁ ସାରା ଓଡ଼ିଶାରେ ବୁଲୁଛି। ସାରା ଓଡ଼ିଶାରେ ବୁଲିଲା ପରେ ମୁଁ ଜଣେ ଯେତେବେଳେ ଉତ୍କଳ ସାହିତ୍ୟ ସମାଜ, ଏତେ ବଡ଼ ସାହିତ୍ୟ ଅନୁଷ୍ଠାନ, ସର୍ବପୁରାତନ, ଭାରତବର୍ଷର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ, ଜଣେ ଆଜୀବନ ସଭ୍ୟ ଏବଂ ସାରା ଭାରତ, ସାରା ଓଡ଼ିଶାରେ ସାହିତ୍ୟିକମାନଙ୍କୁ ବାନ୍ଧି ରଖିବା ପାଇଁ ମୋ ପାଖରେ ସେତିକି ଶକ୍ତି ଅଛି ଏବଂ ସେମାନଙ୍କ ସହିତ ମୁଁ ସମ୍ପର୍କ ବି କରିଛି। ସମ୍ପର୍କ କରିବା ପରେ ମୁଁ ଏ ଅନୁଷ୍ଠାନ ଏବେ ଆରମ୍ଭ କରିଛି ରାଜ୍ୟସ୍ତରୀୟ କରି ଆମ ରାଜ୍ୟର ଭାଷା ଏବଂ ସଂସ୍କୃତି, ତା ଛଡ଼ା ଆଉ ଅନ୍ୟାନ୍ୟ କଥା, କେମିତି ଆଗକୁ ଯିବୁ, ଲୋକମାନେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ, ଏସବୁ ବିଷୟରେ ଆଲୋଚନା କରି ଆମେ କିଭଳି ଭାବରେ ଆଗେଇବୁ। ତେଣୁ ଆମର ଏଇ ସଂଗଠନର ଉଦ୍ଦେଶ୍ୟ ହେଲା ଏଇଆ। ଆଉ ମୋର ନିଜର ଭିତର ଅନ୍ତର ଆତ୍ମା ହେଉଛି, ଅନ୍ତରର ଯେଉଁ ଶକ୍ତି ହେଉଛି ସାହିତ୍ୟ ବା ସଂସ୍କୃତି।
ମୁଁ ଶୁଭେନ୍ଦୁ ମେହେର, ସୁବର୍ଣ୍ଣପୁରରୁ ଆସିଛି। ଆଉ ଏଇ ଯେଉଁ ବାଇମୁଣ୍ଡି ସାହିତ୍ୟ ସଂସଦର କାର୍ଯ୍ୟକ୍ରମ ବହୁତ ହିଁ ଭଲ ଥିଲା। ସମସ୍ତେ ଗୁରୁଜନ ଥିଲେ, ମୋଠୁ ସମସ୍ତେ ବୋଧ ହୁଏ ବୟସରେ ବଡ଼ ହେବେ, ଆଉ ସମସ୍ତଙ୍କର ସ୍ନେହ ଆଦର ଆମକୁ ପୁରା ବାନ୍ଧି ରଖିଥିଲା। ଆଉ ଏଇ ସାହିତ୍ୟ କାର୍ଯ୍ୟକ୍ରମ ବି ବହୁତ ହିଁ ଭଲ ହେଇଥିଲା। ଆଉ ଏଠି ସମ୍ମାନିତ ହେଇ ସମ୍ବର୍ଦ୍ଧିତ ହେଇକି ଗଲା ପରେ ନିଶ୍ଚିତ ଭାବରେ ଆଉ କିଛି ପ୍ରେରଣା ପାଇବୁ ଆଉ ଟିକେ ଆଗକୁ ସାହିତ୍ୟ ସର୍ଜନା କରିବା ପାଇଁ। ଧନ୍ୟବାଦ।